ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଲେ ରନ୍ ମେସିନ୍ ବିରାଟ କୋହଲି। ବର୍ତ୍ତମାନ 50 ଓଭର ବିଶିଷ୍ଟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତୀୟ ମାଟିରେ ଅନୁଷ୍ଠିତ ହେଉଥିବା ବେଳେ ଗତକାଲି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ମ୍ୟାଚ୍ ଭାରତୀୟ ସମୟ ଅନୁଯାୟୀ ଅପରାହ୍ନ 2ଟା ସମୟରେ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିଲା। ଏ ମ୍ୟାଚ୍ରେ କଙ୍ଗାରୁ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 50 ଓଭରରେ 10 ୱିକେଟ୍ ହରାଇ 199 ରନ୍ କରିବାରେ ସଫଳ ହୋଇଥିଲା। ଅପରପକ୍ଷେ ଭାରତ ଅଷ୍ଟ୍ରେଲିଆ ଦେଇଥିବା 200 ରନ୍ର ଟାର୍ଗେଟକୁ ଆଖି ଆଗରେ ରଖି ନିଜର ଖେଳ ଅଭିଯାନ ଆରମ୍ଭ କରିଥିଲା। ଭାରତୀୟ ଦଳ ପକ୍ଷରୁ ଓପନିଂ ଭାର ସମ୍ଭାଳିଥିଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ଏବଂ ଅଧିନାୟକ ରୋହିତ ଶର୍ମା। କାରଣ ଶୁଭମନ ଗିଲ୍ଙ୍କୁ ଡେଙ୍ଗୁ ହୋଇଥିବା କାରଣରୁ ତାଙ୍କ ସ୍ଥାନରେ ଇଶାନ କିଶାନଙ୍କୁ ଓପନିଂ ଭାର ସମ୍ଭାଳିବାକୁ ଦିଆଯାଇଥିଲା। କିନ୍ତୁ ଇଶାନ କିଶାନ 0 ରନ୍ରେ ପାଭିଲିୟନ ଫେରିଥିଲେ। ସେହିଭଳି ଭାବରେ ଅଧିନାୟକ ରୋହିତ ଶର୍ମା ମଧ୍ୟ ନିଜର ଖାତା ଖୋଲି ପାରିନଥିଲେ। ତାପରେ ମଇଦାନକୁ ଓହ୍ଲାଇଥିଲେ ଶ୍ରେୟସ ଆୟର। କିନ୍ତୁ ଶ୍ରେୟସ ମଧ୍ୟ 0 ରନ୍ରେ ଆଉଟ୍ ହୋଇଯାଇଥିଲେ, ଯାହାରି ଫଳରେ ଭାରତ ମାତ୍ର 5 ରନ୍ କରି ତିନୋଟି ୱିକେଟ୍ ହରାଇ ସାରିଥିଲା। ସେଭଳି ପରିସ୍ଥିତିରେ ସଙ୍କଟମୋଚକ ସାଜିଥିଲେ ରନ୍ ମେସିନ୍ ବିରାଟ କୋହଲି ଏବଂ କେ.ଏଲ୍. ରାହୁଲ। ଦୁଇ ଜଣ ମିଶି ଭାରତର ସ୍ଥିତିକୁ ସମ୍ଭାଳୁଥିବା ସମୟରେ ମିଚେଲ ଷ୍ଟାର୍କଙ୍କ ବଲ୍ର ବାଉନ୍ସର ବଲ୍କୁ ବିରାଟ କୋହଲିଙ୍କ ମୁଣ୍ଡ ଉପରେ ବାଜିଥିଲା, ଯାହାରି ଫଳରେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଲେ ରନ୍ ମେସିନ୍ ବିରାଟ କୋହଲି ଏବଂ ସାଙ୍ଗେ ସାଙ୍ଗେ ସ୍ପୋର୍ଟସ ଡକ୍ଟରମାନେ ଆସି କୋହଲିଙ୍କର ଟେଷ୍ଟ ନେଇଥିଲେ। କିନ୍ତୁ କୋହଲି ସମ୍ପୂର୍ଣ୍ଣ ସୁସ୍ଥ ଅଛି ବୋଲି ପୁଣି ଥରେ ନିଜର ବ୍ୟାଟିଂ ଆରମ୍ଭ କରିଥିଲେ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ବିସ୍ଫୋରକ ପାରି ଖେଳି ଭାରତକୁ ବିଜୟ ଆଡ଼କୁ ଟାଣି ଆଣିଥିଲେ, ଯାହାରି ଫଳରେ ଭାରତ 6 ୱିକେଟ୍ରେ ବିଜୟ ଲାଭ କରିଥିଲା। ତେବେ ଦର୍ଶକ ବନ୍ଧୁ, କୋହଲିଙ୍କର ଏଭଳି ମନୋବଳ ଏବଂ ସୁଦୃଢ଼ ଖେଳାଳିଙ୍କୁ ନେଇ ଆପଣଙ୍କର କ'ଣ ରାୟ ଅଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।